ରାୟଗଡ଼ା ଜିଲ୍ଲା ସିରିକୋଣା ସତ୍ସଙ୍ଗ ବିହାର ପରିସରରେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ମହୋତ୍ସବ ଏବଂ 16ତମ ଶ୍ରୀମନ୍ଦିର ବାର୍ଷିକ ସ୍ମୃତି ମହୋତ୍ସବ ରବିବାର ଦିନ ମହାସମାରୋହରେ ପାଳନ ହୋଇଯାଇଛି। ପରମ ପୂଜ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଗ୍ରହକୁ ଏକ ସୁସଜ୍ଜିତ ରଥରେ ବସାଇ ସକାଳ ସମୟରେ ଭକ୍ତମାନେ ଏକ ବିରାଟ ଶୋଭାଯାତ୍ରାରେ ସଂକୀର୍ତ୍ତନ କରି ସହର ପରିକ୍ରମା କରିଥିଲେ। ସତ୍ସଙ୍ଗ ବିହାର ପରିସରରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଋତ୍ୱିକ ଦେବରାଜ ମଲ୍ଲିକ ପାରମ୍ପରିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ସାରା ଅଞ୍ଚଳରେ ଆଧ୍ୟାତ୍ମିକ ଧର୍ମୀୟ ପରିବେଶ ଭାବନା ସୃଷ୍ଟି ହୋଇଥିଲା। ଏହି ସତ୍ସଙ୍ଗରେ ଶତାଧିକ କର୍ମୀ, ଗୁରୁଭାଇ ଏବଂ ମା ମାନେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଧର୍ମୀୟ ଭାବନାର ବାର୍ତ୍ତା ଅନୁସରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଋତ୍ୱିକ ଶ୍ରୀଯୁକ୍ତ ଦେବରାଜ ମଲ୍ଲିକ, ଶ୍ରୀଯୁକ୍ତ ଜୟଦେବ ମୁଦୁଲି କୋଷାଧ୍ୟକ୍ଷ ସମେତ ଗୋବିନ୍ଦ ପ୍ରଧାନ, ବିପ୍ଳବର ନାୟକ, ବିଶ୍ୱନାଥ ପ୍ରଧାନ, ଦୁର୍ଯ୍ୟୋଧନ ପ୍ରଧାନ, ବାଲୁଙ୍କେଶ୍ୱର ମୁଦୁଲି, ବିକ୍ରମ ନାୟକ, ଡମ୍ବରୁଧର ନିମାଲା, ବିଶ୍ୱନାଥ ନାୟକ, ପ୍ରତାପ ରାଉତ, ପୁରୁଷୋତ୍ତମ ସେଠୀ, ରାୟଗଡ଼ା ସତ୍ସଙ୍ଗ ବିହାରର ସମସ୍ତ ଗୁରୁଭାଇ ଏବଂ ମା ମାନେ ଏହି ଉତ୍ସବରେ ସହଯୋଗ କରିଥିଲେ। ଶତାଧିକ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।